କବି ଗଙ୍ଗାଧର ମେହେର ଆମ ମାଟି ପାଣି ପବନର କବି। ତାଙ୍କ କଳ୍ପନା ଶକ୍ତି ପ୍ରାଚ୍ୟରୁ ପାଶ୍ଚାତ୍ୟ ପର୍ଯ୍ୟନ୍ତ ପ୍ରସାରିତ ହେବାର ସୁଯୋଗ ନଥିଲା। ସେ ଥିଲେ ଅଳ୍ପପାଠୀ, କିନ୍ତୁ ଈଶ୍ୱରଦତ୍ତ ପ୍ରତିଭା ଓ ନିରନ୍ତର ଅଧ୍ୟବସାୟ ତାଙ୍କୁ ଯଶସ୍ୱୀ କବିରେ ପରିଣତ କରିଥିଲା। ଗଙ୍ଗାଧର ରାଧାନାଥଙ୍କୁ ଆପଣାର କାବ୍ୟଗୁରୁ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ପ୍ରକାରାନ୍ତରେ ସେ ଥିଲେ ରାଧାନାଥ ସାହିତ୍ୟର ମୌନ ପ୍ରତିବାଦ। ନୂତନ କଥାବସ୍ତୁର ସଂଯୋଜନା ଲାଗି ରାଧାନାଥ ମିଲ୍ଟନ, ଦାନ୍ତେ, ଓଭିଡ ବା ସେକ୍ସପିୟରଙ୍କ ସାହାଯ୍ୟ ନେଇଥିବାବେଳେ କବି ଗଙ୍ଗାଧର ଆହରଣ କରିଛନ୍ତି ଆମ ପୁରାଣ ଇତିହାସରୁ। ଆମରି ପୁରୁଣା କଥାଗୁଡ଼ିକୁ ସେ ଆମ ଆଗରେ କହିଛନ୍ତି ନୂତନ ଭଙ୍ଗୀରେ, ନୂଆ ଛନ୍ଦରେ, ନୂଆ ଭାଷାରେ। ଦାରିଦ୍ର୍ୟ ପୀଡ଼ିତ ହାହୁତାଶମୟ ତାଙ୍କର ଜୀବନ କେବେ ବି କାବ୍ୟ ସାଧନାର ବାଧକ ହୋଇନାହିଁ, ବରଂ ତାଙ୍କୁ ଶିକ୍ଷକ ସୁଲଭ ଆଦର୍ଶ ବିଚାରବୋଧ ସମ୍ପନ୍ନ କରିବା ଲାଗି ସହାୟକ ହୋଇଛି। ସମଗ୍ର କୃତିରେ କବି ରୁଚିବୋଧ ଓ ନୀତିବୋଧ ପ୍ରତି ଗଭୀର ଭାବେ ଅନୁରକ୍ତ ହୋଇଛନ୍ତି। ପ୍ରକୃତିରେ ମାନବିକତାର ଆରୋପ, ଈଶ୍ୱରାନୁରାଗ, ନୈତିକତା, ସାଧୁତା, ନିର୍ମଳତା, ସମ୍ବେଦନଶୀଳତା ଓ ମାତୃଭୂମି ତଥା ମାତୃଭାଷା ପ୍ରତି ପ୍ରୀତି ହୋଇଛି ଗଙ୍ଗାଧରଙ୍କର କବିତାର ମୁଖ୍ୟ ବୈଶିଷ୍ଟ୍ୟ। ଗଙ୍ଗାଧରଙ୍କ ସୃଷ୍ଟି ପ୍ରତିଭା ସମ୍ପର୍କରେ କହିବାକୁ ଯାଇ ତାଙ୍କ ସମସାମୟିକ କବି ନନ୍ଦକିଶୋର ଲେଖିଛନ୍ତି, ତାଙ୍କ ରଚନା ଯେପରି ପ୍ରାଞ୍ଜଳ ସେହିପରି ଅଳଙ୍କୃତ। ଆଧୁନିକ ଭାବ ଓ ସଂସ୍କୃତ ସାହିତ୍ୟ ସୁଲଭ ଭଙ୍ଗୀର କିପରି ମଣିକାଞ୍ଚନ ସଂଯୋଗ ହୋଇଛି, ପ୍ରତ୍ୟେକ ପାଠକ ତାହା ହୃଦୟଙ୍ଗମ କରିପାରିବେ। ପ୍ରକୃତ କଥା କହିବାକୁ ଗଲେ ଗଙ୍ଗାଧରଙ୍କ ଶକ୍ତି କେବଳ ସ୍ଥାନ ବର୍ଣ୍ଣନାଠାରୁ କାହାଣୀ ଘଟଣାର ବର୍ଣ୍ଣନାରେ, ନିସର୍ଗ ସୌନ୍ଦର୍ଯ୍ୟ ବର୍ଣ୍ଣନାଠାରୁ ମାନସ ସୌନ୍ଦର୍ଯ୍ୟ ଚିତ୍ରଣରେ ଅଧିକତର ପରିସ୍ଫୁଟ ହୁଏ। ପ୍ରକୃତି ବର୍ଣ୍ଣନା ରାଧାନାଥୀ ବର୍ଣ୍ଣନାର ଅନୁରୂପ ହେଲେ ହେଁ ବହିଃପ୍ରକୃତି ସହିତ ଅନ୍ତଃ ପ୍ରକୃତିର ଯେଉଁ ମଧୁର ସମନ୍ୱୟ କବି ଆପଣାର ତପସ୍ୱିନୀ, ପ୍ରଣୟବଲ୍ଲରୀ ବା କୀଚକବଧ ଆଦି କାବ୍ୟରେ କରିଛନ୍ତି, ତାହା ରାଧାନାଥଙ୍କ ପ୍ରକୃତି ବର୍ଣ୍ଣନାରେ ବିରଳ। ଆପଣାର ସୀମିତ ସୁଯୋଗ ମଧ୍ୟରେ ଗଙ୍ଗାଧର ଜାତୀୟ ଚେତନାର ରୂପାୟନ ମଧ୍ୟ କରିଅଛନ୍ତି। ଉତ୍କଳ ଭାରତୀଙ୍କ ଉକ୍ତିଠାରୁ ଆରମ୍ଭ କରି ଭାରତୀ ଭାବନା ପର୍ଯ୍ୟନ୍ତ ବହୁ କବିତାରେ ଏହାର ସୂଚନା ମିଳେ। ସର୍ବୋପରି ଚିତ୍ରାତ୍ମକ ଉପଲବ୍ଧିରେ ଗଙ୍ଗାଧରଙ୍କ ଉପମା ପ୍ରୟୋଗ ଆଧୁନିକ କବିତାରେ ବ୍ୟବହୃତ ଚିତ୍ରକଳ୍ପ ଶୈଳୀର ନିକଟବର୍ତ୍ତୀ। ପାଠକର ଚେତନାକୁ ଜୀବନ ଭୂମିର ନିକଟବର୍ତ୍ତୀ କରାଇବାରେ ଗଙ୍ଗାଧରଙ୍କ ଉପମା ବ୍ୟବହାର ତାଙ୍କର ସମସ୍ତ ସମକାଳୀନ କବିଙ୍କଠାରୁ ସ୍ୱତନ୍ତ୍ର। କବି ଗଙ୍ଗାଧରଙ୍କ ସୃଜନ ଆଭିମୁଖ୍ୟ ଏକାନ୍ତ ଜୀବନବାଦୀ। ସେ ଆଦର୍ଶ ଓ ତ୍ୟାଗର କବି। ଜୀବନ ଯନ୍ତ୍ରଣାରେ ସକଳ ଦଂଶନକୁ ଅଙ୍ଗୀକାର କରି ସେ କେଉଁଠି ନାସ୍ତିକତା ସମ୍ପନ୍ନ ହୋଇନାହାନ୍ତି। ଈଶ୍ୱରଙ୍କ ଉପରେ ତାଙ୍କର ଅଖଣ୍ଡ ବିଶ୍ୱାସ। ତାଙ୍କ ଜୀବନର ବ୍ୟକ୍ତିଗତ ଉପଲବ୍ଧିକୁ ସେ ସାହିତ୍ୟରେ ରୂପାୟିତ କରିଛନ୍ତି। ତେଣୁ କବିଙ୍କ ପ୍ରତ୍ୟେକ ଚରିତ୍ର ଅତ୍ୟନ୍ତ ଆଶାବାଦୀ। କର୍ମବାଦ ଓ ପୁନର୍ଜନ୍ମରେ ବିଶ୍ୱାସ ଥିବା ହେତୁ ସେ ଆଦର୍ଶଚ୍ୟୁତ ହୋଇନାହାନ୍ତି। ଓଡ଼ିଆ ସାହିତ୍ୟରେ ଏଥିପାଇଁ ଗଙ୍ଗାଧର ବହୁକାଳ ଲାଗି ଏକ ସୁନିର୍ବାଚିତ ଆସନ ଦାବି କରିପାରିବେ।